ଏଠି ଆମେ ଇଣ୍ଡିକେଟର ସାର୍ଟିଫିକେଟ ପାଇଁ ମେଡିକାଲରେ ଗଲା, ସାଇନ୍ ଆଣିବାକୁ ଗଲା ପାଇଁ ତାଙ୍କେ ଲେଖିକି ଦେଲେ, ଆଉ ସେ କଟକ ନେଇଯାଅ, ଆକୁ ଅପରେସନ୍ ହବ କହିଲେ। ତାପରେ ଆମେ ଯୋଉ ମ୍ୟାଡ଼ାମ ଗୋଟେ ନେଇକରି ଗଲା, ଗୋଟେ ଥର ଦେଲା, ଡେଟ୍ ଦେଲା ପରେ ମାର୍ଚ୍ଚ 2ରେ ଆସ ବୋଲି କହିଲେ। ମୁଁ ମାର୍ଚ୍ଚ 2ରେ ଗଲି, ଆଉ ତାକୁ ମାର୍ଚ୍ଚ 8ରେ ଅପରେସନ୍ କଲେ। ତାପରେ ଆଉ ଝିଅ ତ ନାହିଁ, ଆଉ ଖାଲି ହାତ ସାର୍ ଏମିତି ପୋଡ଼ି ଯାଇଥିଲା ଟିକେ, ସେଟା ଅପରେସନ୍ ହବ କହିଲେ। ଅପରେସନ୍ ହେଲାରୁ ସେ ଜଙ୍ଗର ମାଂସ ଯାକ କାଟୁଛନ୍ତି, ଆଉ ପେଟରେ ଗୋଟେ ଚିହ୍ନା ଅଛି। କ'ଣ କଲେ କି ସାର୍, ମୁଇଁ ବୁଝିପାରିଲିନି। ମୋର ସେ ଡକ୍ଟର ମନର ଭୁଲ ସାର୍। କ'ଣ କିଡନୀ ଫିଟନି କାଟିଦେଲେ ନା କ'ଣ କି ତାର ପେଟରେ ଚିହ୍ନା ଅଛି କାହିଁକି? ହଁ, ଅପରେସନ୍ ହେଲା, ଆଉ ତା ହୋସ୍ ନାହିଁ। ଆଉ ମୁଁ କହିଲାରୁ ବର୍ତ୍ତମାନ ଆଉ କ'ଣ ଚାହିଁବି ତାଙ୍କୁ, କ'ଣ ଆମର ନ୍ୟାୟ ଗୋଟେ ଦରକାର। ଆଉ
ଗୋଟେ ଘର ଆମେ ପୁରା ପଡ଼ିଶା ହେଲା, ଝିଅ ନେଇକି ଛୋଟବେଳେ ପୋଡ଼ି ଯାଇଥିଲା ନିଆଁରେ। ଦୀପ ଆମେ ଆଗରେ ତ ଲାଇଟ୍ ଫାଇଟ୍ ନଥିଲା, ଦୀପ ନିଆଁରେ ପୋଡ଼ି ଯାଇଥିଲା। ତାପରେ ନେଇକି ଝିଅ ନେଇକି ଏ ହେଲା, ଭଲ ଥିଲା ପୁରା, ମାନେ ଏବେ 8-9 ବର୍ଷ ବୋଲେ 8, 7, 8 ପୁରା ହେଉଛି। ତାପରେ ମଝିରେ ଇଣ୍ଡିକେପ୍ ଏମିତି ନାଇଁ, ହାତ ଭଲ ହେଇଯିବ ଏମିତି ବୋଲି ଗଭର୍ଣ୍ଣମେଣ୍ଟ ସବୁ କହିଲା, ଏ ଅପରେସନ୍ ହବ ଏମିତି ସେମିତି ବୋଲାରୁ ଆମେ ବି ତାପରେ କହିଲୁ ହେ ଭଲ ଅଛି ହେଲେ ଯା ନେ ବୋଲି ଆମେ ବି ସାହି ପଡ଼ିଶା ସବୁ କହିଲୁ। ଦେଖିଲା ବେଳକୁ ମଝିରେ ନେଇଥିଲେ, ଗଲା ମାସ ନେଇଥିଲେ। ତାପରେ ନାଇଁ ଝିଅକୁ ବ୍ଲଡ୍ ଟିକେ କମ୍ ଅଛି, ଏବେ ଆଣ ନାଇଁ ଆରି, ତାପରେ 1 ତାରିଖ ଆଣ ଏମିତି ବୋଲି କହିଲେ। କହିଲାରୁ ତାପରେ ଧରିକି ଗଲେ, କେ ନାଇଁ ସେଠି, ବାପା ଆରି ଝିଅ। କଟକ ଭୁବନେଶ୍ୱର ଆମେ ବି ଦେଖିନୁ, କେ ବି ଦେଖିନୁ ହେଲା। ତାଙ୍କ ଗଲା ପରେ ସେଠି ନେଇକି ନାଇଁ ଅପରେସନ୍ କରିବାକୁ ନେଲେ। ତାପରେ ନାଇଁ ଝିଅ ଭଲ ଅଛି ବୋଲେ, ତାପରେ ଜଙ୍ଗର ମାଂସ ଯଦି କୋଉଟା ଗୋଟେ ପ୍ରୋବ୍ଲେମ୍ ଥାନ୍ତା ବୋଲେ ଆଗରେ ଜଣାଇ ଦେଲେ ନାଇଁ ଏମିତି ଅସୁବିଧା ବୋଲେ ତ ଆମେ କହିଥାନ୍ତୁ ନା। ନାଇଁ ଜଙ୍ଗର ମାଂସ କାଟିକି ହାତ ଖାଲି ଅପରେସନ୍ ହେଲା ବୋଲି କହିଲେ। ତାପରେ ଝିଅକୁ ସେନ୍ସ ଫେରୁ ନାହିଁ ବୋଲି କହିଲେ। ବୋଲେ କେମିତି ଜଙ୍ଗର ମାଂସ କାଟିକି ନେଇକି ହାତ ତ ଅପରେସନ୍ କଲେ, ବାକି କେମିତି ଅପରେସନ୍ ଏମିତି ବୋଲେ ସେନ୍ସ ଫେରୁ ନାହିଁ ବୋଲି କିଏ କହିଲୁ। ତାପରେ ଦେଖିଲା ବେଳେ ପୁରା ମରଲା ଲାଶ ଏମିତି ବୋଲି ଆମେ ସନ୍ଦେହ କରୁଛୁ। ଭଲ ଝିଅ ଗଲା, ଝିଅ ପୁରା ଖେଳି ବୁଲି ପୁରା ମାନେ ଭଲ ଟିପ୍ ଟାପ୍ ହେଇକି ଯାଇଛି ଝିଅ। ଏ ମା ମତେ ଚୁଡ଼ି କିଣିଦେ, ଏ ମା ମତେ ମାଳି କିଣିଦେ, ମତେ ଲିପଷ୍ଟିକ୍ କିଣିଦେ, ମୁଇଁ ଗାଁ ଯିବି। କ'ଣ ହେଇଛି ନାଇଁ ଆମର ସନ୍ଦେହ କ'ଣ ହଉଛି, ମାନେ ହାତ ଆରି ଜଙ୍ଗର ଭିତରେ ଏ ସାଇଡକୁ କିଡନୀ ପ୍ରୋବ୍ଲେମ କୋଉଠି ଆଇଲା, ଏଠି ଚିହ୍ନ କାହିଁକି ଆଇବ? ଗଭର୍ଣ୍ଣମେଣ୍ଟ ତ ପଠେଇଲେ କୋଉ ମେଡିକାଲ କି ଆମେ ବି ଜାଣିନୁ ହେଲା। ହଁ, ମାଲକାନଗିରି ବାଲା ଯୋଉ ଇଣ୍ଡିକେପ ଏ ସବୁ ଦିଦି ସାର୍ ଯୋ ଯେତିକି ଅଛନ୍ତି ସବୁ ପଠେଇଲେ। ଆମେ ନ୍ୟାୟ ଚାହୁଁଛୁ ହେଲା। ମାନେ ଭଲ ଝିଅ ଖେଳି ବୁଲି ଗଲା ଝିଅ କେମିତି ଏମିତି ହାତ ଆରି ଜଙ୍ଗ ସାଙ୍ଗେ ତ ଅପରେସନ, ମାନେ କିଛି ମତଲବ ନାହିଁ ଜୀବନ ସାଙ୍ଗେ। ଗୋଟେ ହାତ କଟି ଯାଉ କି ଗୋଡ଼ କଟି ଯାଉ କିଛି ଅସୁବିଧା ନାହିଁ।